ସାହୁ ମହୋଦୟ ସେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପ୍ରାତକାଳରୁ, କାରଣ ପ୍ରତ୍ୟେକ ଦିନର ପ୍ରାତ ସମୟଟି ହେଉଛନ୍ତି ସବୁଠାରୁ ଗରିଷ୍ଠ ସମୟ ଏବଂ ଉତ୍କୃଷ୍ଟ ସମୟ। ସେଇ ପ୍ରାତକାଳ ସୂର୍ଯ୍ୟ ଉଦୟର ଅପୂର୍ବ ଧାରା ଆପଣମାନଙ୍କୁ ସେ ତାଙ୍କର ଭାଷା ମାଧ୍ୟମରେ ସେ ଆପଣମାନଙ୍କୁ ଉପସ୍ଥାପନ କରୁଥିଲେ। ମୁଁ ପୁନର୍ବାର ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସୁନ୍ଦର ଭାବରେ ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କର ସେଇ ଲୀଳାର ମୃତ କଥାକୁ ଶୁଣୁଥିଲେ। ପ୍ରାତକାଳ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ଶ୍ରୀ ବିଗ୍ରହ, ଯିଏକି ଅବକାଶ ବଢ଼ି ମହାପ୍ରଭୁଙ୍କର ସେ ବେଶ ଅନୁଷ୍ଠିତ ହେଉଛି। କାରଣ ପ୍ରଭୁ ବେଶପ୍ରିୟ ମାଧବ, ଇଏ ଅବକାଶ ପୂଜା ଖଣ୍ଡିଏ ମାଳ ପ୍ରଭୁଙ୍କୁ ଲାଗି ହେବା ପାଇଁ ସେଠି ପୂଜା ପଣ୍ଡା ତାର ପ୍ରୟାସ ଜାରି ରଖିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଅପୂର୍ବ ସ୍ୱରୂପକୁ ପ୍ରାତକାଳରେ ସ୍ମରଣ କରି ହେଲା ଫୁଲେନ୍ଦି ବରକାନ୍ତି ମିନ୍ଦୁ ବଦନଂ ବରାବତଂସಂ ପ୍ରିୟ ଶ୍ରୀବତ୍ସାଙ୍ଗମୁଦାର କୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରଂ ଗୋପୀନାମ ନୟନାର୍ପିତಂ ଚିତ୍ତତନୁ ଗୋଗୋପସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରଂ ଶ୍ରୀ ଦିବ୍ୟାଙ୍ଗଭୂଷಂ ଭଜେ। ଭଗବାନ କାଳିଆ ସାନ୍ତେ ଅନ୍ତର ପ୍ରଦେଶରେ ଦିବ୍ୟ ଆଭୂଷଣ ବେଶ ଚାଲିଛି। ଏ ପାଖରେ ପତିତ ପାବନ ନାରାୟଣଙ୍କର ମଧ୍ୟ ସୁନ୍ଦର ବେଶ ଭଗବାନଙ୍କର ଅନୁଷ୍ଠିତ ହେଉଛନ୍ତି। ଯେଉଁ ବେଶ ଇଏ ହେଉଛନ୍ତି ବେଶ ପ୍ରିୟ ମାଧବ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ବଡ଼ ଅତୀବ ସୁନ୍ଦର। ଆପଣମାନେ ମାଳ ଗୁଡ଼ିକ ଦେଖୁଛନ୍ତି, ଏ ମାଳ ଗୁଡ଼ିକ ମଧ୍ୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏ ମାଳ ଗୁନ୍ଥିବାର ଗୋଟେ ପ୍ରକ୍ରିୟା ସ୍ୱତନ୍ତ୍ର ରହିଛି। କାରଣ ଅନ୍ୟତ୍ର ଏଇଭଳି ଭାବରେ ମାଳ ଗୁନ୍ଥାଯାଏ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଠାକୁରଙ୍କର ଯେଉଁଭଳି ଭାବରେ ମାଳ ସବୁ ଗୁନ୍ଥା ହୁଏ, ଅଧରମାଳ, ଶ୍ରୀପୈରମାଳ, ଶ୍ରୀଭୁଜମାଳ ଏବଂ ପ୍ରଭୁଙ୍କର ଅଳକା, ପ୍ରତ୍ୟେକ ପ୍ରକାରର ଯେତେ ଗୁଡ଼ିଏ ସବୁ ମାଳ, ଏହାର ଗୋଟେ ନିଆରା ପରିବେଶ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ଯେତେ ସବୁ ମାଳ ଲାଗି ହୁଏ, ତାର ଗୋଟେ ସ୍ୱତନ୍ତ୍ର ଚମତ୍କାର ମଧ୍ୟ ଅଛି। ତେଣୁ ସେଇ ମାଳ ସବୁ ଲାଗି ହେଉଛି। ଆଜି ପୁଣି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ମଧ୍ୟ ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା ହେବ। କାରଣ ତିନୋଟି ନକ୍ଷତ୍ର ଅଛି ମାସକ ଭିତରେ, ସେ ନକ୍ଷତ୍ର ପଡ଼ିଲେ ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେ ସବୁ ନୀତିକାନ୍ତି ରହିଛି, ଏ ନୀତିକାନ୍ତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତାର ଅର୍ଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ପ୍ରକାରର ନୀତି ଜଗନ୍ନାଥଙ୍କ ପାଖରେ ଅଛି। ପ୍ରତ୍ୟେକ ପ୍ରକାରର ନୀତି ଯେହେତୁ ଅଛି ଠାକୁରଙ୍କର।
ନକ୍ଷତ୍ର ବନ୍ଦାପନା ଯେଉଁ ନୀତିଟି, ସେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ନୀତି, ଯାହା ମାସକ ମଧ୍ୟରେ 3 ଦିନ କାଳ ପଡ଼େ। ଜ୍ୟେଷ୍ଠା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଏବଂ ଶ୍ରବଣା ନକ୍ଷତ୍ର, ଏଇ ତିନୋଟି ନକ୍ଷତ୍ର ପଡ଼ିଲେ ଭଗବାନଙ୍କର ନକ୍ଷତ୍ର ବନ୍ଦାପନା ହେବ। ତେଣୁ ସେଥିମଧ୍ୟରୁ ଆଜି ଜ୍ୟେଷ୍ଠା ନକ୍ଷତ୍ର ଯେହେତୁ ଅଛି, ନକ୍ଷତ୍ର ବନ୍ଦାପନା କରାଯିବେ। ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ପାଇଁ ସବୁ ପର୍ବଯାତ୍ରା ଯୋଗାଣିଆ ଗୋଟିଏ ସେବା ସ୍ୱତନ୍ତ୍ର ଅଛି। ସେ ସେବା ମଧ୍ୟରେ ସେ ହେଉଛନ୍ତି କୋରା ମହାପ୍ରଭୁଙ୍କର ଭୋଗ ପାଇଁ ଯୋଗେଇଥାନ୍ତି ଏବଂ ପ୍ରଭୁଙ୍କର ଖଣ୍ଡିଏ ଆଜ୍ଞାମାଳ ମଧ୍ୟ ଲାଗି ହୁଏ ଏବଂ ମଧ୍ୟାହ୍ନ ଧୂପ ପ୍ରଭୁଙ୍କର ଯେତେବେଳେ ବଢ଼ିବ, କାରଣ ଦୁଇ ପ୍ରକାର ଧୂପ, ତିନୋଟି ଧୂପ ଜଗନ୍ନାଥଙ୍କର ଥାଏ। ଗୋଟିଏ ସକାଳ ଧୂପ, ଗୋଟିଏ ମଧ୍ୟାହ୍ନ ଧୂପ, ଆଉ ଗୋଟିଏ ହେଉଛି ସନ୍ଧ୍ୟା ଧୂପ। ତେଣୁ ମୂଳ ଏଇ ଯେଉଁ ତିନୋଟି ଧୂପରୁ ମଧ୍ୟାହ୍ନ ଧୂପଟି ବଢ଼ିଲା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ପଣ୍ଡା ପ୍ରତିମାପତ୍ର ମୁଦିରସ୍ତ ସ୍ୱତନ୍ତ୍ର ଭାବରେ ଆଳତି ବନ୍ଦାପନା ଇତ୍ୟାଦି କରିଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଳତି ବନ୍ଦାପନା ଏସବୁ ହେବ, ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସେବକ ଆଳତି ବନ୍ଦାପନା କରନ୍ତି, ସୁଭଦ୍ରାଙ୍କ ବାଡ଼ରେ ପ୍ରତିମାପତ୍ର କରିଥାନ୍ତି, ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ ବନ୍ଦାପନା କରନ୍ତି ଏବଂ ମଧ୍ୟାହ୍ନ ଧୂପ ଆଳତି ଏଇ ବନ୍ଦାପନା କର୍ପୂର ଓ ବତୀ ଆଳତି ହେଇଥାଏ। ବନ୍ଦାପନା ସମୟରେ କାହାଳି ବାଜିଥାଏ। ତାପରେ ପାଳିଆ ପୂଜା ପଣ୍ଡା ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ମଦନମୋହନଙ୍କୁ ଦେଇଥାନ୍ତି। ମହାଜନ ସେବକମାନେ ସେ ପ୍ରତିମାଙ୍କୁ ମୁକ୍ତିମଣ୍ଡପ ତଳେ ଗୋଟିଏ ସୁନ୍ଦର ପାଲିଙ୍କିଟିଏ ଥାଏ, ସେ ପାଲିଙ୍କିରେ ବିଜେ କରାଇ ସ୍ୱତନ୍ତ୍ର ଭାବରେ ଘଣ୍ଟ ଛତା କାହାଳି ସହିତ ବିମାନ ବୋର୍ଡ଼ ସେବକମାନେ ମହାପ୍ରଭୁଙ୍କର ବେଢ଼ା ଯାହାକି ହେଉଛନ୍ତି ପରିକ୍ରମା କରନ୍ତି ଏବଂ ବେଢ଼ା ପରିକ୍ରମା କରିସାରିବା ପରେ ପାଲିଙ୍କି ପୂଜାପଣ୍ଡା ନିଯୋଗ ସମ୍ମୁଖରେ ରହିଥାଏ ସେଠି ଏବଂ ମହାଜନ ସେବକ ମଦନମୋହନଙ୍କୁ ଜୟ ବିଜୟ ଦ୍ୱାରକୁ ବିଜେ କରନ୍ତି ଏବଂ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରିଥାଏ। ଖଟସେଜ ମେକାପ ଗୋଟିଏ ବାହାର ପଟେ ଆସନ ପକାଇ ସେଇ ଆସନ ଉପରେ ପ୍ରତିମା ଯାଇ ବିଜେ କରନ୍ତି। ପଢ଼ିଆରୀଙ୍କ ଠାରୁ କୋରା ଯେଉଁ ଥାଏ ତା ନେଇ ପୂଜାପଣ୍ଡା ଦିଅଙ୍କ ଉଦ୍ଦେଶ୍ୟରେ ସର୍ପାମଣ ହିଁ ହୁଏ ଏବଂ ବନ୍ଦାପନା କର୍ପୂରବତୀ ଆଳତି ହୁଏ। ଏଇସବୁ ବଢ଼ି ଜୟ ବିଜୟ ଦ୍ୱାର ତାପରେ ଫିଟିଲେ ମହାପ୍ରଭୁ ଦକ୍ଷିଣ ଘରକୁ ବିଜେ କରନ୍ତି। ତେଣୁ ଏଇ ଯେଉଁ ନକ୍ଷତ୍ର ବନ୍ଦାପନା ନୀତି, ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ବାହାର ବିଜେ ଥାଏ ତେବେ ବେଢ଼ା ବୁଲା ଆଉ ହୁଏ ନାହିଁ। ଅନବସର ରଥଯାତ୍ରା ଗୁଣ୍ଡିଚା ଘରେ ନକ୍ଷତ୍ର ବନ୍ଦାପନା ନୀତି ଆଉ ହେଇନଥାଏ, କାରଣ ମହାପ୍ରଭୁ ବାହାରେ ଥାନ୍ତି, ଆଉ ନକ୍ଷତ୍ର ବନ୍ଦାପନା କ'ଣ ହେବ? ତେଣୁ ଠାକୁରଙ୍କର ଏଇଭଳି ଭାବରେ ନକ୍ଷତ୍ର ବନ୍ଦାପନା ନୀତି, ଯାହାକି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଚନ୍ଦ୍ରମା ଅବସ୍ଥାନ କଲେ ଏବଂ ଶ୍ରବଣା ନକ୍ଷତ୍ର ଯେହେତୁ ବଠାକୁରଙ୍କର, ସେଥିପାଇଁ ଶ୍ରବଣା ମକର ରାଶିରେ ଚନ୍ଦ୍ରମା ଅବସ୍ଥାନ କଲାବେଳେ ମଧ୍ୟ ନକ୍ଷତ୍ର ବନ୍ଦାପନା। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାନ କରନ୍ତି, ସେତେବେଳେ ନକ୍ଷତ୍ର ବନ୍ଦାପନା ମଧ୍ୟ ହୁଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରକୃତରେ ବଡ଼ ଏଠି ବିଚିତ୍ର ପ୍ରକାରର ସବୁ ନୀତି ଅଛି, କାରଣ ପ୍ରଭୁଙ୍କର ଯେହେତୁ ନକ୍ଷତ୍ର ରାଶି ଏସବୁ ଗୁଡ଼ିକ ହେଉଛନ୍ତି ବନ୍ଦାପନା ରହିଛି, ତେଣୁ ସେଇ ରାଶି ସେଇ ନକ୍ଷତ୍ର ଭୋଗ ହେଲେ ପ୍ରଭୁଙ୍କର ବନ୍ଦାପନା ହେଉଛି।
ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ବାସ୍ତବ ଜ୍ଞାନରେ ଏସବୁ ବ୍ୟବସ୍ଥା କରାଯାଇଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର କି ପ୍ରତ୍ୟେକ ମୁହୂର୍ତ୍ତରେ ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଆଗମନ ଚାଲିଛି। ତେଣୁ ଭକ୍ତମାନଙ୍କର ଯେଉଁ ଆଗମନ ଚାଲିଛି, ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଏବଂ ସମସ୍ତ ଦେବତାମାନଙ୍କ ମଧ୍ୟରେ ରାଜା ମଧ୍ୟ ପୁରୁଷୋତ୍ତମ। ସେଥିପାଇଁ ଏଠି ସବୁଗୁଡ଼ିକ ରାଜ ଉପଚାରରେ ମହାପ୍ରଭୁଙ୍କ ପାଖରେ ପାଳିତ ହେଉଛି। ତେଣୁ ରାଜ ଉପଚାରରେ ଯେହେତୁ ପ୍ରଭୁଙ୍କର ପାଖରେ ସବୁ ପାଳିତ କରାଯାଉଛି, ତାହା ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବ୍ୟବସ୍ଥା। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ଯେଉଁ ବେଶ ଶୃଙ୍ଗାର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପ୍ରତୀକାତ୍ମକ ଶ୍ରୀ ଦେବତା ଯିଏ ପତିତ ପାବନ ନାରାୟଣ, ସେଇ ପତିତ ପାବନ ନାରାୟଣଙ୍କର ସ୍ୱତନ୍ତ୍ର ଭାବରେ ଆନନ୍ଦର ସହିତ ବେଶ କରୁଛନ୍ତି ପୂଜା ପଣ୍ଡା। ପ୍ରଭୁଙ୍କୁ ବିବିଧ ପ୍ରକାରର ପୁଷ୍ପ ଅଳଙ୍କାର ଆପଣ ଦେଖୁଛନ୍ତି। ଶୀର୍ଷ ଭାଗରେ ଅନେକ ପୁଷ୍ପ ଅଳଙ୍କାର ପ୍ରଭୁଙ୍କୁ ଲାଗି ହେଇଗଲା ଏବଂ ଝୁମ୍ପାଟିଏ ମଧ୍ୟ ପ୍ରଭୁଙ୍କ ପାଖରେ ଲାଗିଯାଇଛି। ତେଣୁ ଏ ହେଉଛି ଝୁମ୍ପା ବୋଲି କୁହାଯାଏ ତାକୁ। ଏତଦ ବ୍ୟତୀତ ଆଉ ସବୁ ମାଳ ଯାହା ପ୍ରଭୁଙ୍କର ସେଇ ଶ୍ରୀପୟର ମାଳ ଇତ୍ୟାଦି ସବୁ ତଳେ ଲାଗିବ। ତେଣୁ ସେ ମାଳ ଗୁଡ଼ିକ ନିଶ୍ଚିତ ଭାବରେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ବେଶ କରାଯିବେ। ସୁନ୍ଦର ବେଶ, ସେଥିପାଇଁ କୁହାଯାଏ ଅଳକା ବଳି କି ଅଳିଶ ସୁପନ୍ତି ଶ୍ରୀମୁଖ ନବନ ଲୀନ ଜିନି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି। ଅଳକା ବଳିକି ଅଳିଶ ସୁପନ୍ତି ଶ୍ରୀମୁଖ ନବ ନଳିନ ଜିନି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଅଳକା ଏବଂ ଯାହାକି ବିବିଧ ପ୍ରକାର ପୁଷ୍ପର ଅଳଙ୍କାର, କାରଣ ଭଗବାନଙ୍କର ସବୁ ହେଉଛି ଝୁମ୍ପା, ଗୁଣା ଏବଂ ବିବିଧ ପ୍ରକାରର ଚନ୍ଦ୍ର ସୂର୍ଯ୍ୟ ଠାରୁ ଆରମ୍ଭ କରି ଗଭା ପର୍ଯ୍ୟନ୍ତ ବିବିଧ ପ୍ରକାରର ପୁଷ୍ପ ଆଭୂଷଣ। କାରଣ ପୁଷ୍ପରେ ମହାପ୍ରଭୁଙ୍କର ଯେଉଁ ଶୃଙ୍ଗାର, ପୁଷ୍ପରେ ମହାପ୍ରଭୁ ଯେଉଁ ବେଶ ହୁଅନ୍ତି, ତା ଗୋଟେ ମାଧୁର୍ଯ୍ୟପୂର୍ଣ୍ଣ ବେଶ। ଜଗନ୍ନାଥଙ୍କର ଯେତେ ବେଶ ଅଛି ଆପଣମାନେ ଦେଖିବେ, ସେଥିପାଇଁ ପୁଷ୍ପ ବେଶଟି ଅତୀବ ଚମତ୍କାର ଏବଂ ସେ ପୁଷ୍ପମାନଙ୍କର ଯେଉଁ ନିର୍ମାଣ ପ୍ରକ୍ରିୟା ମଧ୍ୟ ମାଳର ସବୁ ଅଛି, ସେ ମଧ୍ୟ ସ୍ୱତନ୍ତ୍ର। ଅନ୍ୟତ୍ର ଆପଣମାନେ କୌଣସି ମନ୍ଦିରରେ ଦେଖିବାକୁ ସେଭଳି ଭାବରେ ପାଇବେ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଏ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଆମେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି।
ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦରେ ପ୍ରସ୍ଥାନ କରିଥାନ୍ତି। ପ୍ରତ୍ୟେକ ଭକ୍ତ ତାଙ୍କର ହେଉଛନ୍ତି ନିଜର ଆତ୍ମାରୁ ଯାହା ତାଙ୍କର ଜଣେଇବା କଥା ଭଗବାନଙ୍କୁ ଭଲ ମନ୍ଦ ଜଣେଇ ଏଠାରୁ ସିଏ ସ୍ୱତନ୍ତ୍ର ଭାବରେ ତାଙ୍କର କାର୍ଯ୍ୟ ସାରି ସେ ଯାଇଥାନ୍ତି। ତେଣୁ ପ୍ରତ୍ୟେକ ପ୍ରକାରର ଯାହା ସବୁ ରହିଛି ବିଧି ବ୍ୟବସ୍ଥା, ଏ ବିଧି ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। କାହିଁକି ନା ଏଭଳି ବିଧି ବ୍ୟବସ୍ଥା ଆପଣମାନେ ଦେଖିବେ ଆଉ କେଉଁଠି ନାହିଁ। ପ୍ରତ୍ୟେକ କାର୍ଯ୍ୟର ଗୋଟେ ବିଧି ବ୍ୟବସ୍ଥା ଥାଏ। ଆପଣମାନେ ଯେମିତି ଆମର ହେଉଛି ସଂସାରରେ ଆପଣମାନେ ଦେଖିବେ, କୁହାଯାଏ ମହାଭାରତ କଥା, ଗୋଟେ ମନେ କଥା ମନେ ପଡ଼ିଲା ମହାଭାରତର କଥା। ପିତା କାହାକୁ କହନ୍ତି? କାରଣ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ତୁମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଭଗବାନ ହେଉଛନ୍ତି ପିତା ମାତା। ଆଉ କିଏ ପିତା? ପିତା ବୋଲି ହେଉଛନ୍ତି ଧର୍ମଶାସ୍ତ୍ରରେ ଅନେକ ପ୍ରକାର ଅନେକଙ୍କୁ କୁହାଯାଇଛି। କେମିତି ନା ଶରୀର କୃତ ପ୍ରାଣଦାତା ଯସ୍ୟ ଚାନ୍ନାନି ଭୁଞ୍ଜତେ କ୍ରମେଣୈତେ ତ୍ରୟୋଃ ପ୍ୟୁକ୍ତ୍ୱା ପିତରୋ ଧର୍ମ ଶାସନେ। ଏମାନଙ୍କୁ ମଧ୍ୟ ପିତା କୁହାଯାଇଛି, ଯିଏ ଗର୍ଭାଧାନ ଦ୍ୱାରା ଶରୀର ନିର୍ମାଣ କରେ, ଯିଏ ଅଭୟଦାନ ଦେଇ ପ୍ରାଣୀଙ୍କୁ ରକ୍ଷା କରେ। ତେଣୁ ଶରୀରକୃତ ପ୍ରାଣଦାତା ଯସ୍ୟ ଚନ୍ନାନି ଭୁଞ୍ଜତେ, ଯିଏ ଅଭୟଦାନ ଦେଇ ପ୍ରାଣୀଙ୍କୁ ରକ୍ଷା କରେ ଓ ଯାହାର ଅନ୍ନ ଭୋଜନ କରାଯାଏ। ଧର୍ମଶାସ୍ତ୍ରରେ କ୍ରମଶଃ ଏହି ତିନି ପ୍ରକାର ପୁରୁଷଙ୍କୁ ପିତା କୁହାଯାଏ। ତେଣୁ ନିର୍ଜନ ସ୍ଥାନରେ ଯଦି ଭଗବାନଙ୍କୁ ଆମେ ଚିନ୍ତା କରିବା, ତେବେ ଭଗବାନ ହେଉଛନ୍ତି କ'ଣ କରନ୍ତି ନା, ପ୍ରାୟ ଆପଣମାନେ ଦେଖିବେ ଯେଉଁ ଋଷିମୁନିମାନେ, ସେମାନେ କେତେବେଳେ ଜନସମାଜରେ ବିଶେଷ ରୁହନ୍ତିନି, ଯଦି ଆସିବେ ସେ ପଳେଇବେ। ତେଣୁ ନିର୍ଜନ ସ୍ଥାନରେ ଭଗବାନଙ୍କୁ ଯାଇ ଚିନ୍ତା କରିବେ। ଭଗବାନଙ୍କୁ ଚିନ୍ତା କଲେ ସବୁଠାରୁ ଶ୍ରେଷ୍ଠ ପିତା ଯିଏକି ଜନ୍ମଦାତା ଏବଂ ଭଗବାନ, ୟାଙ୍କର ଦର୍ଶନ ସେଇ ନିର୍ଜନ ସ୍ଥାନରେ ମନକୁ ଠାକୁର କରନ୍ତି। ତେଣୁ ସେଥିପାଇଁ ଏମାନେ ହେଉଛନ୍ତି ପିତର ଧର୍ମଶାସନେ। ଧର୍ମଶାସ୍ତ୍ର ଅନୁସାରେ ଏମାନଙ୍କୁ ପିତା ବୋଲି ସମ୍ବୋଧନ କରାଯାଇଛି। ତେଣୁ ଗୋଟିଏ ଝିଅ ଆପଣମାନେ ଦେଖିବେ ପ୍ରତ୍ୟେକ ସମୟରେ ତାର ଯେଉଁ ଭାର, ଅର୍ଥାତ ତାର ପ୍ରତିପାଳନ ପ୍ରତିପୋଷଣର ଦାୟିତ୍ୱ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବ୍ୟକ୍ତି ନେଇଥାନ୍ତି, ଜଣେ ନୁହଁ। କାରଣ ହେଉଛି ଏଥିପାଇଁ ତାଙ୍କର ଅନ୍ୟ ନାମ ଦୁହିତା। ଆପଣମାନେ ଦେଖୁଛନ୍ତି, ଆମେ ସେ କଥା ତ ଆଲୋଚନାକୁ ଯିବା। ଏଠି ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ଫାଲ୍ଗୁନ ମାସର ପୁଣି କୃଷ୍ଣ ପକ୍ଷ, ଏ ପାଖରେ ସୋମବାର, ଯେହେତୁ ସୋମବାର ଭକ୍ତ ହେଉଛି, ସୋମବାରଟି ପ୍ରକୃତରେ ଭଗବାନ ଶଙ୍କରଙ୍କ ପାଇଁ ଅତୀବ ପ୍ରଶସ୍ତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସୋମବାର ବଡ଼ ବିଚିତ୍ର ପ୍ରକାରର ସ୍ଥାନ, ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସ୍ଥାନ। ଅଷ୍ଟମୀ ତିଥି ସଂଯୁକ୍ତ ନବମୀ ମଧ୍ୟ ଭୋଗ ହେଉଛି, କାରଣ ଅଷ୍ଟମୀ ସହିତ ନବମୀ ଆଜି ଭୋଗ ହେଉଛି କୃଷ୍ଣ ପକ୍ଷ ଫାଲ୍ଗୁନ ମାସର। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଯେହେତୁ ନକ୍ଷତ୍ର ବନ୍ଦାପନା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଏବଂ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରୟାସ ଜାରି ରଖିଛନ୍ତି, ଆସୁଛନ୍ତି। ଆମେ ଧର୍ମଶାସ୍ତ୍ରରେ ପିତା କାହାକୁ କୁହାଯାଏ ସେ କଥା କହୁଥିଲେ ଏବଂ କନ୍ୟାମାନଙ୍କର ବିବିଧ ସମୟରେ ଆପଣ ଦେଖିବେ କୁମାରୀ ଅବସ୍ଥାରେ ତାଙ୍କର ପିତା ହେଉଛନ୍ତି ଦାୟିତ୍ୱ ନେଇଥାନ୍ତି। ଏଠି ମା ମାନେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। କାହାକୁ? ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଚାଲିଛି। ଏଠି ମା ମାନେ ଅନେକ ଭକ୍ତ ଭକ୍ତାମାନେ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ନବୈ ଯାଚେ ରାଜ୍ୟଂ ନ ଚ କନକମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଇଥିପାଇଁ ଆମର ଧର୍ମଶାସ୍ତ୍ରରେ ନାରୀମାନଙ୍କୁ ସ୍ୱତନ୍ତ୍ର ସମ୍ମାନ ଦିଆଯାଇଛି, ମା ମାନଙ୍କୁ ସ୍ୱତନ୍ତ୍ର ସମ୍ମାନ ଦିଆଯାଇଛି। କୁମାରୀ ଅବସ୍ଥାରେ ଗୋଟିଏ ଝିଅଟିଏ ତାର ଦାୟିତ୍ୱଟି ପିତାଙ୍କ ପାଖରେ ସମ୍ପୂର୍ଣ୍ଣ ଥାଏ। ଯୌବନ ଅବସ୍ଥା ଯେତେବେଳେ କନ୍ୟାଟିର ଆସିବ, ସେ ସମୟରେ ଆପଣମାନେ ଦେଖିବେ ତାର ପତି ହେଉଛନ୍ତି ଦାୟିତ୍ୱରେ ଥାଆନ୍ତି, କାରଣ ସେ ବିବାହ କରିଯାଇଥିବ, ପତି ଦାୟିତ୍ୱରେ ଥାଆନ୍ତି। ଏବଂ ବୃଦ୍ଧା ଅବସ୍ଥାରେ ପୁତ୍ର ମାକୁ ସ୍ୱତନ୍ତ୍ର ଭାବରେ ସେ ତା ଦାୟିତ୍ୱ ରକ୍ଷା କରେ। ତେଣୁ ନାରୀ ସେଥିପାଇଁ ସଦା ସର୍ବଦା ସ୍ୱତନ୍ତ୍ର ନୁହନ୍ତି। ଏବେ ତ କାଳ ବଦଳିଲାଣି, ବିଭିନ୍ନ ପ୍ରକାରର ସ୍ଥାନରେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଇ ଏବେ ଆଗକୁ ଆସିଲେଣି। କିନ୍ତୁ ଧର୍ମଶାସ୍ତ୍ରକୁ ଯଦି ଆମେ ଅବଲୋକନ କରିବା, ନାରୀମାନଙ୍କର ବିବିଧ ସମୟରେ ବିବିଧ ଲୋକଙ୍କର ଦାୟିତ୍ୱ ରହିଛି। ତେଣୁ କୁହାଯାଇଛି, ପିତା ରକ୍ଷତି କୌମାରେ ଭର୍ତ୍ତା ରକ୍ଷତି ଯୌବନେ ପୁତ୍ରସ୍ତୁ ସ୍ଥବିରେ ଭାବେ ନ ସ୍ତ୍ରୀ ସ୍ୱାତନ୍ତ୍ର୍ୟମର୍ହତି। ତେଣୁ ସେଥିପାଇଁ ଆମର ପ୍ରତ୍ୟେକ ବିଧି ବ୍ୟବସ୍ଥା ମଧ୍ୟରେ ସବୁ କନ୍ୟାମାନଙ୍କର କାର୍ଯ୍ୟ କରାଯାଏ। ସେଭଳି ଭାବରେ କନ୍ୟାଙ୍କର ମଧ୍ୟ ବିବାହ ଅନେକ ପ୍ରକାର। ଧର୍ମଶାସ୍ତ୍ରକୁ ଯଦି ଆମେ ଦେଖିବା, କୁହାଯାଇଛି ମହାଭାରତର ହେଉଛନ୍ତି ବିଭିନ୍ନ ମହାଭାରତ ସହିତ ଅନେକ ଗ୍ରନ୍ଥ ମାଧ୍ୟମରେ ମଧ୍ୟ କୁହାଯାଇଛି, ବିବାହ ଆମର ହେଉଛନ୍ତି 8 ପ୍ରକାର ବିବାହ। 8 ପ୍ରକାର ବିବାହ ସାରା ଭୂପୃଷ୍ଠରେ ପ୍ରଚଳିତ ଥାଏ। ତା ଭିତରେ କିଏ କେଉଁ ପ୍ରକାରରେ ବିବାହ କରନ୍ତି ସେଟା ଅଲଗା କଥା। ତେଣୁ 8 ପ୍ରକାର ବିବାହ ମଧ୍ୟରେ ଅଷ୍ଟାବେବ ସମାସେନ ବିବାହ ଧର୍ମ ସତଃ ସ୍ମୃତା ବ୍ରାହ୍ମେ ଦୈବ ସ୍ତଥୈର୍ବାର୍ଷ ପ୍ରାଜାପତ୍ୟସ୍ତଥା ସୁରଃ ଗାନ୍ଧର୍ବୋ ରାକ୍ଷସଶ୍ଚୈବ ପିଶାଚଶ୍ଚାଷ୍ଟମଶ୍ରୁତଃ ତେଷାं ଧର୍ମାନ୍ ଯଥା ପୂର୍ବಂ ମନୁ ସ୍ୱାୟମ୍ଭୁବୋ ବ୍ରବୀତ୍। ସ୍ୱୟମ୍ଭୁବ ମନୁ, କାରଣ ଯେଉଁ ଚତୁର୍ଦ୍ଦଶ ମନୁ ଅଛନ୍ତି ସେମାନେ ହେଉଛନ୍ତି ଆମର ପ୍ରଥମ ମଣିଷ ବୋଲି ତାଙ୍କୁ ଧର୍ମଶାସ୍ତ୍ର କହିଛନ୍ତି। ସେଇ ମଣିଷମାନଙ୍କର ନିର୍ଦ୍ଦେଶ ଅନୁସାରେ ଧର୍ମଶାସ୍ତ୍ରରେ ସେ ଲେଖିଛନ୍ତି ମନୁ ସଂହିତା, ମନୁଶ୍ରୁତି ଇତ୍ୟାଦି ଏସବୁ ସ୍ଥାନରେ ସ୍ଥାନିତ କରିଛନ୍ତି। ଅଷ୍ଟାବେବ ସମାସେନ, 8 ପ୍ରକାର ଧର୍ମଶାସ୍ତ୍ରରେ ବିବାହ ଅଛି। ତେଣୁ ଗୋଟିଏ ହେଲା ତାକୁ କୁହାଯାଏ ବ୍ରାହ୍ମ, ଅର୍ଥାତ୍ ବ୍ରାହ୍ମୋ ଦୈବ ସ୍ତଥୈର୍ବାର୍ଷ, ବ୍ରାହ୍ମ ବିବାହ, ଦୈବ ବିବାହ, ଆର୍ଷ ବିବାହ, ପ୍ରାଜାପତ୍ୟ ବିବାହ ଏବଂ ପ୍ରାଜାପତ୍ୟ ତଥା ସୁର ଗାନ୍ଧର୍ବ ରାକ୍ଷସଶ୍ଚୈବ ପିଶାଚଶ୍ଚାଷ୍ଟମ ସ୍ମୃତଃ। ଅର୍ଥାତ ଆସୁର ବିବାହ, ଗାନ୍ଧର୍ବ ବିବାହ, ରାକ୍ଷସ ବିବାହ, ପୈଶାଚ ବିବାହ, ଏଇଭଳି ଭାବରେ 8 ପ୍ରକାରର ବିବାହ ରହିଛି ଆମର ସଂସାର ମଧ୍ୟରେ ପ୍ରଚଳିତ। ତା ମଧ୍ୟରେ କନ୍ୟା ଏଇସବୁ ଯେଉଁ ବିବାହ ଗୁଡ଼ିକର ମଧ୍ୟ ସଂଜ୍ଞା କରାଯାଇଛି। କାରଣ ଆମର ଯେତେ ସବୁ ଧର୍ମଶାସ୍ତ୍ର ଆପଣମାନେ ଦେଖିବେ, ପ୍ରତ୍ୟେକ ଗୁଡ଼ିକ ସଂସାର ମଙ୍ଗଳ ପାଇଁ କରାଯାଇଛି। ଅତୀବ ସୁନ୍ଦର ଚମତ୍କାର ବେଶ ମହାପ୍ରଭୁ ହେଇଗଲେଣି, ଆପଣ ତା ମଧ୍ୟ ଦେଖୁଛନ୍ତି। ସେଇ ବେଶକୁ ଦେଖି ବଡ଼ଦାଣ୍ଡରେ ଭକ୍ତମାନେ ମଧ୍ୟ ହାତକୁ ଉର୍ଦ୍ଧ୍ୱକୁ ଟେକି ସମର୍ପଣ ଭାବରେ ନମସ୍କାର କିଏ କରୁଛନ୍ତି, କିଏ ଦର୍ଶନ କରି ଫେରୁଛନ୍ତି, କିଏ ଦର୍ଶନ ପାଇଁ ଚାଲିଛନ୍ତି, ଏ ପ୍ରକାରର ଚାଲିଛି। ଏଇ ଯେଉଁ 8 ପ୍ରକାର ବିବାହ କଥା ଆଜି ଆମେ ଆଲୋଚନା କଲେ, କନ୍ୟାକୁ ବସ୍ତ୍ର ଆଭୂଷଣ ଦ୍ୱାରା ଅଳଙ୍କୃତ କରି ସଜାତୀୟ ଯୋଗ୍ୟ ବର ହାତରେ ଦେବାକୁ ବ୍ରାହ୍ମ ବିବାହ କୁହାଯାଏ। ଆପଣମାନେ ଦେଖିବେ, ବିବାହ 8 ପ୍ରକାର ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ବିବାହ ହେଉଛି ବ୍ରାହ୍ମ। ବ୍ରାହ୍ମ ବିବାହଟି ହେଲା ସଜାତୀୟ, ନିଜର ଯେଉଁ ପ୍ରକାର ସ୍ଥିତିରେ ଆମେ ନିଜେ ଅଛେ ସେଇ ଅନୁସାରେ ହେଉଛନ୍ତି ଚୟନ କରି କନ୍ୟାଦାନ କଲେ ତାକୁ କୁହାଯିବ ହେଉଛନ୍ତି ଯଥୋଚିତ ଗୋତ୍ର ଇତ୍ୟାଦି ହେଉଛନ୍ତି ଆମର କୂଳର ବ୍ୟବସ୍ଥା ଅନୁସାରେ ଯେଉଁମାନେ କରନ୍ତି ତାକୁ ବ୍ରାହ୍ମ ବିବାହ କୁହାଯାଏ। ନିଜ ଘରେ ଦେବଯଜ୍ଞ କରି ଯଜ୍ଞ ଶେଷରେ ଋତ୍ୱିକଙ୍କୁ ନିଜର କନ୍ୟାଦାନ କରିବାକୁ ଦୈବ ବିବାହ କୁହାଯାଏ। ପୂର୍ବ କାଳରେ ହେଉଛନ୍ତି ଏଭଳି ଭାବରେ ଗୋଟିଏ ବିବାହ ଥିଲା, ଯେଉଁଗୁଡ଼ିକ କି ଋତ୍ୱିକଙ୍କୁ ଡାକି ଯଜ୍ଞ କରି ତାପରେ ତାଙ୍କୁ ଦାନଟି କରନ୍ତି, କନ୍ୟାଦାନ। ଏବଂ ଇଏ ହେଲା ହେଉଛନ୍ତି ଦୈବ ବିବାହ। ବର କନ୍ୟା ଦୁହେଁ ସାଥୀ ହୋଇ ରହି ଧର୍ମାଚରଣ କରନ୍ତୁ, ଏଇ ବିଚାରରେ କନ୍ୟାଦାନ କରିବାକୁ ମଧ୍ୟ ହେଉଛନ୍ତି ପ୍ରାଜପତ୍ୟ ବିବାହ କୁହାଯାଏ। ତେଣୁ ପ୍ରାଜପତ୍ୟ ବିବାହ, ଯାହା ପ୍ରଜାପତ୍ୟା ବିବାହ ବୋଲି ମଧ୍ୟ କେହି କେହି କହିଥାନ୍ତି। ତେଣୁ ଯାହାକି ବର କନ୍ୟା ଏକାଠି ରହି ଧର୍ମ ଆଚରଣ କରିବେ ଏବଂ ଏହି ସମସ୍ତଙ୍କର ଗୋଟେ ଶୃଙ୍ଖଳିତ ବିବାହ ମଧ୍ୟରେ ଯେଉଁ ବିବାହ କରାଯାଏ ତାକୁ ପ୍ରାଜପତ୍ୟ ବିବାହ କୁହାଯାଏ, ଯାହା ଆମର ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ବରଠାରୁ ମୂଲ୍ୟ ରୂପରେ ବହୁତ କିଛି ଧନ ନେଇ କନ୍ୟା ଦେବାକୁ ଆସୁର ବିବାହ କୁହାଯାଏ। ତେଣୁ ବର ଠାରୁ ଯାହାକୁ କହୁଛନ୍ତି କନ୍ୟା, ଯିଏ ବର ଯାହାକୁ ବାହା ହେବ ସେ କନ୍ୟା, ସେ ବର କିଛି ହେଉଛନ୍ତି ସ୍ୱତନ୍ତ୍ର ଧନରତ୍ନ ଦେଇ ଯେଉଁ କନ୍ୟାକୁ ନିଏ ସେ ହେଉଛନ୍ତି ଆସୁର ବିବାହ। ବର ଓ କନ୍ୟା ଦୁହେଁ ଜଣେ ଜଣକୁ ସ୍ୱୀକାର କରି ନେବା ହେଉଛି ଗାନ୍ଧର୍ବ ବିବାହ। ଅର୍ଥାତ ମନକୁ ମନ ବର କନ୍ୟା ଦିହେଁ ଦୁହିଁକି ଯଦି ସ୍ୱୀକାର କରିଗଲେ ଆମେ ବିବାହ କରିବୁ, ତେବେ ଇଏ ହେଉଛି ଗାନ୍ଧର୍ବ ବିବାହ ତାକୁ କୁହାଯାଏ। ଘର ଲୋକ ଶୋଇଥିବା ଅବସ୍ଥାରେ, ଅସାବଧାନତା ଥିବା ଅବସ୍ଥାରେ କନ୍ୟାକୁ ଚୋରି କରି ନେବା ହେଉଛି ପୈଶାଚ ବିବାହ। ୟାକୁ ପୈଶାଚ ବିବାହ କୁହାଯାଏ। ଅର୍ଥାତ ହେଉଛନ୍ତି କନ୍ୟାକୁ ଚୋରି କରିକି ନେଇଯିବା, ଯାହାକୁ ପିଶାଚ ବିବାହ ବୋଲି ଧର୍ମଶାସ୍ତ୍ର କହିଛନ୍ତି। ସେ ପିଶାଚକ ବ୍ୟବସ୍ଥା ପୈଶାଚ ବିବାହ। ଏତତ ବ୍ୟତୀତ ଯୁଦ୍ଧ କରି ହାଣକାଟ କରି କ୍ରନ୍ଦନରତା କନ୍ୟାକୁ କ୍ରନ୍ଦନରତା ଭାଇ ବନ୍ଧୁଙ୍କ ଠାରୁ ଛଡ଼େଇ ନେବା ହେଉଛି ରାକ୍ଷସ ବିବାହ। କାରଣ ଗୋଟେ ଯୁଦ୍ଧ କରିକିରି କେମିତି ହେଉଛନ୍ତି କନ୍ୟାକୁ ନେବା ଜବରଦସ୍ତି, ସେଇଟା ହେଉଛି ରାକ୍ଷସ ବିବାହ। ତେଣୁ ତାକୁ ରାକ୍ଷସ ବିବାହ କୁହାଯାଇଥାଏ। ବ୍ରାହ୍ମ, ଦୈବ, ଆର୍ଷ ତଥା ପ୍ରାଜପତ୍ୟ, ଏହି ଚାରି ପ୍ରକାର ବିବାହ ବ୍ରାହ୍ମଣଙ୍କ ପାଇଁ ହେଉଛନ୍ତି ଉତ୍ତମ। ବ୍ରାହ୍ମ, ଦୈବ, ଆର୍ଷ, ପ୍ରଜାପତ୍ୟ, ଏ ଯେଉଁ ଚାରୋଟି ବିବାହ। ଏତତ ବ୍ୟତୀତ ଆସୁର, ଗାନ୍ଧର୍ବ, ଏଇ ଛଅ ପ୍ରକାର ହେଉଛନ୍ତି କ୍ଷତ୍ରିୟମାନଙ୍କ ପାଇଁ ଧର୍ମାନୁଷ୍ଠ କୁଳ ବିବାହ। ରାଜାଙ୍କ ପାଇଁ ରାକ୍ଷସ ବିବାହର ବିଧାନ ରହିଛି ଏବଂ ଗାନ୍ଧର୍ବ ଓ ରାକ୍ଷସ ଏ ଦୁଇ ପ୍ରକାର ବିବାହ କ୍ଷତ୍ରିୟ ଜାତି ପାଇଁ ମଧ୍ୟ ଅନୁକୂଳ। ତେଣୁ ଏ ବିଷୟରେ ବିଭିନ୍ନ ପ୍ରକାର ହେଉଛନ୍ତି, ଧର୍ମଶାସ୍ତ୍ରରେ ବିବିଧ ପ୍ରକାର କଥା କୁହାଯାଇଛି। ତେଣୁ ଅନେକ ସମୟରେ ଆପଣମାନେ ଦେଖିବେ, ଧର୍ମଶାସ୍ତ୍ରରେ ଯାହା ସବୁ ସଂକେତ କରାଯାଇଛି, ସେଗୁଡ଼ିକ ହେଉଛି ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ। ତା ଭିତରୁ ଭଲ ମନ୍ଦ ଦୁଇଟା ଯାକ ଦିଆଯାଇଛି। ମନୁଷ୍ୟ ଯେହେତୁ ବିବେକୀ ପ୍ରାଣୀ, ମନୁଷ୍ୟ ଯେହେତୁ ସ୍ୱତନ୍ତ୍ର ଭାବରେ ତାର ସ୍ୱତନ୍ତ୍ରତା ମଧ୍ୟ ରହିଛି, ସେଥିପାଇଁ ସିଏ ତାର ହେଉଛନ୍ତି ପ୍ରକୃତ ପନ୍ଥାକୁ ଚୟନ କରିଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖିବେ ହେଉଛନ୍ତି ସବୁଠାରୁ ଗୋଟିଏ ମହାନ ଗ୍ରନ୍ଥ ହେଉଛି ଯାହାକି ମହାଭାରତ। ମହାଭାରତକୁ ପଞ୍ଚମ ବେଦ ବୋଲି ମଧ୍ୟ କୁହାଯାଇଛି। ତେଣୁ ତା ଭିତରେ ଧର୍ମ ଧାରଣା, ବିଭିନ୍ନ ପ୍ରକାରର ବିଧି ବ୍ୟବସ୍ଥା ଏଗୁଡ଼ିକ ସ୍ୱତନ୍ତ୍ର ଭାବରେ ରହିଛି। ତେଣୁ ଯେତେ ସବୁ ଧର୍ମଶାସ୍ତ୍ର ଅଛି, ଆପଣମାନେ ଦେଖିବେ, ଆମର ହେଉଛନ୍ତି ଯାହା ନାହିଁ ଭାରତେ ତା ନାହିଁ ଭାରତେ। ତେଣୁ ମହାଭାରତ ଗ୍ରନ୍ଥ ଆପଣମାନେ ଯଦି ପଢ଼ିବେ ଭକ୍ତିପୂତ ଭାବରେ, ନିଶ୍ଚିତ ଭାବରେ ତା ଭିତରେ ସଂସାରର ବିଧି ବ୍ୟବସ୍ଥା ଗୁଡ଼ିକ ଅକ୍ଷୁଣ୍ଣ ଭାବରେ ରହିଛି। ବ୍ୟାସଦେବ ତାକୁ ସୁନ୍ଦର ଭାବରେ କଲମ କରିଛନ୍ତି। ଜୈମିନୀ ଭାରତ, ଶାଳା ମହାଭାରତ, ବେଦ ବ୍ୟାସ ତାକୁ ସୁନ୍ଦର ଭାବରେ ସଂକଳନ କରିଥିବା ମହାଭାରତ, ଏଇସବୁ ଯଦି ଆମେ ଦେଖିବା, ତେଣୁ କୁହାଯାଇଛି ଯେ ଜଗନ୍ନାଥ ମହାପ୍ରଭୁ କହିଲା, ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣಂ ଖଳୁ ପାଣ୍ଡବୈରଣ ନଦୀ କୈବର୍ତ୍ତକ କେଶବ। ପ୍ରତ୍ୟେକ ସମୟରେ ଆମର ନିର୍ଦ୍ଦିଷ୍ଟ ଯାହା ବିଷୟବସ୍ତୁ ରହିଛି, ଆମେ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଉପରେ ଆଲୋଚନା କରିବା ସହିତ ଧର୍ମଶାସ୍ତ୍ରର କିଛି ଆମେ ସଦାବେଳେ ଜାଣିବା ପାଇଁ ପ୍ରୟାସ ରଖିଲେ ମହାପ୍ରଭୁ ହେଉଛନ୍ତି କୃପା କରନ୍ତି। କାରଣ ଶାସ୍ତ୍ର ହେଉଛନ୍ତି ଆପଣ ଆଜ୍ଞା, ଆପଣମାନେ ଦର୍ଶକ ବନ୍ଧୁ, ଆମର ଧର୍ମଶାସ୍ତ୍ର ଏତେ ପରମାୟୁ ସରିଯିବ, ଆମେ ମଲାଟକୁ ଓଲଟେଇ ପାରିବାନି। ତଥାପି ଜୀବନ ଭିତରେ ନିଶ୍ଚିତ ଭାବରେ ପ୍ରତ୍ୟହ କିଛି ନା କିଛି ପଢ଼ିବା ଦରକାର, ଶୁଣିବା ଦରକାର, ଜାଣିବା ଦରକାର। ତେବେ କ'ଣ ହେବ ନା, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଅର୍ଜିତ କର୍ମ ଯେତେବେଳେ କୃପା ପଳେଇ ଆସିବ, ସେତେବେଳେ ଉଦ୍ଧାର ମାର୍ଗ ହେଉଛନ୍ତି ପ୍ରକାଶ ହେଇଯାଏ। ଏଇ ମହାଭାରତର ଏଇ ଯେଉଁ ଶ୍ଲୋକଟି ଆମେ ପୂର୍ବରୁ ଆବୃତ୍ତି କଲେ, କୁହାଯାଇଛି ଇଏ ମହାଭାରତ ଗ୍ରନ୍ଥକୁ ସେଥିପାଇଁ କୁହାଯାଏ, ନାରାୟଣ ନମସ୍କୃତ୍ୟମ ନରୋ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ବସୁଦେବ ସୁତಂ ଦେବಂ କଂସ ଚାଣୁର ମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ଜଗଦ୍ଗୁରୁ ଭାବରେ ସମ୍ବୋଧନ କରାଯାଇ ଭଗବାନଙ୍କୁ କୁହାଯାଇଛି ସେ ହେଉଛନ୍ତି ପରମାତ୍ମା, ଅର୍ଜୁନ ହେଉଛନ୍ତି ନରରୂପୀ। ମହାଭାରତର ଗ୍ରନ୍ଥକୁ ମଧ୍ୟ ଜୟ ବୋଲି କୁହାଯାଇଛି, କାରଣ ସେ ଗ୍ରନ୍ଥ ଯଦି ଆମେ ଜାଣିବା ତାହେଲେ ପ୍ରତ୍ୟେକ ସ୍ଥାନରେ ଜୟ ହେବ, ତାର ଅନ୍ୟ ନାମ ଜୟ କୁହାଯାଇଛି। ଏ ଗ୍ରନ୍ଥରେ ବକ୍ତା ହେଉଛନ୍ତି ଯିଏକି ସ୍ୱତନ୍ତ୍ର ଭାବରେ ବ୍ୟାସଦେବ ତାକୁ ରଚନା କଲେ। ଭଗବତୀ ସରସ୍ୱତୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ପ୍ରକଟକାରିଣୀ। ତେଣୁ ସମସ୍ତଙ୍କୁ ବନ୍ଦନା କରି ଇଏ ଗ୍ରନ୍ଥଟି ଉନ୍ମୋଚନ କରାଯାଇଛି। ଭଗବାନ ଶ୍ରୀକୃଷ୍ଣ ବସୁଦେବଙ୍କର ପୁତ୍ର, ତେଣୁ ତାଙ୍କୁ ବାସୁଦେବ କୁହାଯାଏ, ଯିଏ କଂସ ଚାଣୁରକୁ ହେଉଛନ୍ତି ବିନାଶ କରିଥିଲେ, ଦେବକୀଙ୍କର ପରମ ଆନନ୍ଦକାରୀ। ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ଜଗତଗୁରୁ ବୋଲି ମଧ୍ୟ ଆମେ ତାଙ୍କୁ ସ୍ତୁତି କରିଛେ। ସେଇ କୃଷ୍ଣଙ୍କୁ ବନ୍ଦନା କରି କୁରୁକ୍ଷେତ୍ର ରୂପୀ ରଣ ନଦୀର, କାରଣ ଭୀଷ୍ମ ଦ୍ରୋଣ ତଟା, ଅର୍ଥାତ୍ କୁରୁକ୍ଷେତ୍ର ରୂପୀ ରଣ ନଦୀର ଯେଉଁ ଦୁଇ କୂଳ ହେଉଛନ୍ତି ଭୀଷ୍ମ ଦ୍ରୋଣ।
ଜୟଦ୍ରଥ ଇଏ ନଦୀର ହେଉଛନ୍ତି ଜଳ, ଶକୁନି ଏହି ନଦୀର ପ୍ରସ୍ଫୁଟିତ ନୀଳ କମଳ, ଶଲ୍ୟ ଏହି ନଦୀର କୁମ୍ଭୀର, କୃପ ଏହି ନଦୀର ସ୍ରୋତ, କର୍ଣ୍ଣ ଏହି ନଦୀର ଆକୁଳିତ ଭେଳା, ଅଶ୍ୱତ୍ଥାମା ଓ ବିକର୍ଣ୍ଣ ଏ ନଦୀର ଭୟଙ୍କର ମଗର, ଦୁର୍ଯ୍ୟୋଧନ ହେଉଛନ୍ତି ଏହି ନଦୀର ଭଉଁରୀ। ଏହିପରି ଭାବରେ ଭୟଙ୍କର ନଦୀକୁ ଶ୍ରୀକୃଷ୍ଣ ଭଗବାନ କୈବର୍ତ୍ତକ ହୋଇ ପାଣ୍ଡବମାନଙ୍କୁ ରକ୍ଷା କରିଥିଲେ ଏବଂ ପାଣ୍ଡବମାନଙ୍କୁ ଏ ନଦୀରୁ ପାର କରେଇଥିଲେ। ସେଥିପାଇଁ କୈବର୍ତ୍ତକ କେଶବ ବୋଲି ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରାଯାଇ ମହାଭାରତ କଥା ହେଉଛି ଯାହାକି ସଂସାରକୁ ଆସିଛି। ତେଣୁ ଭଗବାନଙ୍କର ହେଉଛନ୍ତି ପ୍ରକୃତ ବିଭୁ ପାଇବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାକୁ ଜାଣିବା ଦରକାର। ତେଣୁ ମହାଭାରତ ମାଧ୍ୟମରେ ହେଉଛି ସେ ଯେହେତୁ ଗୋଟିଏ ସ୍ୱତନ୍ତ୍ର ଗ୍ରନ୍ଥ ମହାଭାରତରେ, ସେଥିପାଇଁ କୁହାଯାଇଛି ଶ୍ରୀକୃଷ୍ଣଙ୍କ କୃପା ହେଲେ ମୂକ କଥା କହିପାରେ, ପଙ୍ଗୁ ଗିରି ଲଙ୍ଘନ କରିପାରେ। ମୂକ ପଙ୍ଗୁ ହେବା ଇଏ ହେଉଛି ପାପର ଫଳ। ପାପ ନାଶ ନହେଲେ ମୂକ କଥା କହିପାରେ ନାହିଁ କି ପଙ୍ଗୁ ପର୍ବତ ଚଢ଼ିପାରେ ନାହିଁ। ତେଣୁ ଏସବୁ ପାପର ଫଳ ଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଭଳି ଭାବରେ ଆସେ। ତେଣୁ ଈଶ୍ୱରଙ୍କ କୃପାରୁ ମନ, କର୍ମ ଓ ବଚନରେ ମଧ୍ୟ ପାପ କରାଯାଇଥାଏ। ଈଶ୍ୱରଙ୍କ କୃପାରୁ ସେ ପାପଟି ନାଶ ହେବ। ବଡ଼ ବଡ଼ ପାପୀ ମଧ୍ୟ ପ୍ରଭୁଙ୍କ କୃପାରୁ ପୁଣ୍ୟ ଅର୍ଜନ କରିଛନ୍ତି। ପ୍ରଭୁ ଅତ୍ୟନ୍ତ ଦୟାଳୁ, ସେ ମୂକକୁ କଥା କହିବାର ଶକ୍ତି, ପଙ୍ଗୁକୁ ପର୍ବତ ଚଢ଼ିବାର ଶକ୍ତି ଏହି ପ୍ରକାର ଦେଇଥାନ୍ତି। ମୂକ ଧର୍ମଶାସ୍ତ୍ରରେ ହେଉଛନ୍ତି ଚାରି ପ୍ରକାର କୁହାଯାଇଛି। ଜଣେ ହେଉଛି ବଚନ ମୂକ, ଆଉ ଜଣେ ଅଜ୍ଞାନ ମୂକ, ଜଣେ ଧର୍ମ ମୂକ, ଜଣେ ଜ୍ଞାନ ମୂକ। ତେଣୁ ସେଥିପାଇଁ କୁହାଯାଏ ଯାହାକି ଜଡ଼ା ହେଉଛି ବଚନ ମୂକ, ତାର କଥା କହିବାର ଶକ୍ତି ନଥାଏ। ଯିଏକି ଧ୍ରୁବ ପ୍ରହ୍ଲାଦ ହେଉଛନ୍ତି ସ୍ୱତନ୍ତ୍ର ଏଇ ଭାବରେ ସେ ଅଛନ୍ତି, ତାଙ୍କୁ ବଚନ ମୂକ କୁହାଯାଇଛି ଧ୍ରୁବ ପ୍ରହ୍ଲାଦ। ସେମାନେ ଜ୍ଞାନୀ ଭକ୍ତ। ଯିଏ ଧର୍ମ କାର୍ଯ୍ୟ କରି ଚାରିଆଡ଼େ ମୁଁ କରିଛି ବୋଲି ପ୍ରଚାର କରେ, ସେ ହେଉଛି ଧର୍ମମୁଖ। କାରଣ ଧର୍ମ କିଛି କାମ କରିଦେବ, ତାକୁ ଚାରିଆଡ଼େ ପ୍ରଚାର କରିବ, ଇଏ ହେଲା ଧର୍ମମୁଖ। ଜଡ଼ ଭରତ ଦତ୍ତାତ୍ରେୟ ହେଉଛନ୍ତି ଜ୍ଞାନମୁଖ। ସେମାନେ ସବୁ ଜାଣିଥିଲେ ମଧ୍ୟ ଅଜ୍ଞାନୀ ପରି ଆଚରଣ କରନ୍ତି। ପଙ୍ଗୁ ମଧ୍ୟ ସେଇଭଳି ଭାବରେ ତିନି ପ୍ରକାର। ତିନି ପ୍ରକାର କ'ଣ? ଯାହାକୁ କୁହାଯାଇଛି ପାଦ ପଙ୍ଗୁ, କର୍ମ ପଙ୍ଗୁ, ବୁଦ୍ଧି ପଙ୍ଗୁ। ଏମିତି ମଧ୍ୟ ପଙ୍ଗୁ ଅଛନ୍ତି। ପଙ୍ଗୁ ତିନି ପ୍ରକାର। ଆମେ ନିଶ୍ଚିତ ଭାବରେ ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା, କାରଣ ଧର୍ମଶାସ୍ତ୍ର ତ ଅନେକ ଅଛି, ଅନେକ ପ୍ରକାର କଥା ତା ଭିତରେ ଆସିବ। ଭଗବାନ ପୁରୁଷୋତ୍ତମ ଜଗନ୍ନାଥଙ୍କର ପବିତ୍ର ସିଂହଦ୍ୱାର ଦର୍ଶନ ଚାଲିଛି, ଯେଉଁ ସିଂହଦ୍ୱାର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନେକ ଜନ୍ମର ଫଳ ହେଉଛନ୍ତି ମିଳେ, ଯାହା ଦୋଷ ଥାଏ ତାହା ମଧ୍ୟ କଟିଯାଏ। ସେଥିପାଇଁ କୁହାଯାଇଛି ତିନି ପ୍ରକାର ପଙ୍ଗୁ, ଗୋଟିଏ ପାଦ ପଙ୍ଗୁ, ଗୋଟିଏ କର୍ମ ପଙ୍ଗୁ, ଗୋଟିଏ ବୁଦ୍ଧି ପଙ୍ଗୁ। ଛୋଟା ହେଉଛି ପାଦ ପଙ୍ଗୁ। ସୂର୍ଯ୍ୟଙ୍କ ସାରଥୀ ଅରୁଣ ହେଉଛନ୍ତି, ତାଙ୍କୁ କୁହାଯାଏ ସେଥିପାଇଁ ସ୍ୱତନ୍ତ୍ର ଭାବରେ ପାଦପଙ୍ଗୁ। ଶବରୀ, ଜଟାୟୁ ଏବଂ କୋଲ, କିରାତ ଏମାନେ ହେଉଛନ୍ତି କର୍ମପଙ୍ଗୁ। ସମାଧିଶୀଳ ଯୋଗୀ ହେଉଛନ୍ତି ବୁଦ୍ଧିପଙ୍ଗୁ। ଯିଏ ଅନ୍ୟର ନିନ୍ଦା କରେ ସିଏ ହେଉଛି ମୂକ। ଅନ୍ୟର ନିନ୍ଦା କଲେ ଆପଣ ମୂକ ହୋଇକିରି ଜନ୍ମ ହେବେ ପରବର୍ତ୍ତୀ ପର୍ଯ୍ୟାୟରେ। ଯିଏ ନିନ୍ଦା କରିବା ଛାଡ଼ିଦିଏ ସିଏ ବାଚାଳ ହୋଇଯାଏ, କାରଣ ନିନ୍ଦା ପର ନିନ୍ଦା ଛାଡ଼ିଦେଲେ ବାଚାଳ। ଯିଏ ସ୍ୱାର୍ଥ ଭାଷା ଛାଡ଼ି ପରମାର୍ଥ କଥା କହେ ସିଏ ମୂକରୁ ବାଚାଳ ହୋଇଯାଏ। ଯିଏ କୁକର୍ମ କରେ ସିଏ ପଙ୍ଗୁ ହୋଇଯାଏ। ପ୍ରଭୁଙ୍କ କୃପା ହେଲେ ସେ ଘର ଛାଡ଼ି ପର୍ବତ ଗୁମ୍ଫାରେ ଯାଇ ଭଜନ କରେ, ସେ ବିପତ୍ତିର ପାହାଡ଼କୁ ପାର ହୋଇଯାଏ। ଏହାକୁ ହିଁ ପର୍ବତର, ଯାହାକୁ ପଙ୍ଗୁର ପର୍ବତ ଲଙ୍ଘନ ବୋଲିକି କୁହାଯାଇଛନ୍ତି।
ସେଇ ପରମାନନ୍ଦ ମାଧବଙ୍କୁ ଭଜନ କଲେ ଯିଏ ପାପ ଉପରେ ଶାନ୍ତିରେ ଶୋଇପାରେ ସେ ଭଗବାନ ବିଷ୍ଣୁ। ଅର୍ଥାତ ପାପକୁ ସବୁତକ ଦଳି ଦେଇକିରି ମହାପ୍ରଭୁ ତା ଉପରେ ବସିଥାନ୍ତି। ତେଣୁ ଭଗବାନ ହେଉଛି ସାପ ଉପରେ ଶୋଇଥାନ୍ତି। ସେ କିଏ? ସେ ନା ଭଗବାନ ବିଷ୍ଣୁ। ସମସ୍ତ ପାପକୁ ଦଳନ କରି ହେଉଛନ୍ତି ସଦା ସର୍ବଦା ମହାପ୍ରଭୁ ଅନନ୍ତ ଶୟନରେ ଥାନ୍ତି। ତେଣୁ ଯିଏ ସାପକୁ ଭୂଷଣ କରେ ସେ ଭଗବାନ ଶଙ୍କର। ସାପ ଉପରେ ଶୋଇଥାନ୍ତି କିଏ? ଭଗବାନ ବିଷ୍ଣୁ। ଯିଏ ଆଭୂଷଣ ସର୍ପକୁ କରେ ସେ ହେଉଛନ୍ତି ଭଗବାନ ଶଙ୍କର। ଯିଏ ସାପ ଫଣାରେ ନାଚିପାରେ ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯିଏ ପାପକୁ କମର ପେଟି କରିଦିଏ ସେ ବିଘ୍ନ ବିନାଶକ ଗଣେଶ। ଏଇଭଳି ଭାବରେ ଆମର ଦେବତାମାନଙ୍କୁ ଆମେ ଅର୍ଚ୍ଚନ କରିଛେ। ଯାହା ହଉ, ଆଜି ତ ସମୟ ହେଇଯାଇଛି, ଅନେକ ପ୍ରକାରର କଥା ରହିଛି ଏବଂ ମହାପ୍ରଭୁଙ୍କର ଯେହେତୁ ଆମେ ଧର୍ମଶାସ୍ତ୍ରର କଥାକୁ ଆଲୋଚନାକୁ ଗଲେ ଅନେକ କଥା ବାହାରିବ। ପୁଣି ସମୟ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଏ କଥାକୁ ଆଲୋଚନାକୁ ନେବା। ତେଣୁ ବର୍ତ୍ତମାନ ଆମର ସିଧା ପ୍ରସାରଣ ଜାରି ରହିବ। ଏତତ ବ୍ୟତୀତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ଗୋଟିଏ ଆମେ ସୁଲଳିତ କଣ୍ଠରୁ ଅତୀବ ହେଉଛନ୍ତି ଚମତ୍କାର ଭକ୍ତିପୂର୍ଣ୍ଣ ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।